12 ଦିନ ହୋଇଗଲା 13 ବର୍ଷର ପୁଅ ନିଖୋଜ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଏରୁଣ୍ଡି ବନ୍ଧ ପାଖରେ ବସି ବାହୁନି ବାହୁନି କାନ୍ଦୁଛି ମା। ଆଜକୁ 12 ଦିନ ହେଲା ପୁରା ନିସ୍ତବ୍ଧ ପାଲଟି ଯାଇଛି ପୁରା ପରିବାର। ପୁଅ ହସି ଖେଳି ବାପା ମା ସାଙ୍ଗସାଥିମାନଙ୍କ ସହ କେତେ ମଜା କରୁଥିଲା। ସାଇକେଲଟି ଧରି ହଠାତ୍ ଘରୁ ବାହାରି ପଡ଼ିଥିଲା ଦୋକାନକୁ। ପୁଅ ଗଲା ଯେ ଗଲା, ଆଜକୁ 12 ଦିନ ହେବ ଆଉ ଘରକୁ ଫେରିନି। ଆଉ ଯେଉଁଥିପାଇଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବାର। ପାଗେଳି ପରି କାନ୍ଦି କାନ୍ଦି ମା କହୁଛି, ମୋ ସୁନା ଧନରେ ମୋ କୋଳକୁ ତୁ ଫେରିଆ, ତୋ ବିନା ମୁଁ କେମିତି ବଞ୍ଚିବି? କାହିଁ ପଳାଇଲୁ ଧନ, ତୁ ଫେରିଆ। ମା ଆଖିରୁ ବୋହି ଯାଉଛି ଧାର ଧାର ଲୁହ। 12 ଦିନ ହେଲା ଘରେ ଚୁଲି ବି ଜଳୁନି। ସମସ୍ତେ ଅନେଇ ବସିଛନ୍ତି ଆଦର୍ଶର ଫେରିବା ବାଟକୁ। ଖାଲି ବାପା ମା ନୁହେଁ, ସାରା ଗାଁରେ ମଧ୍ୟ ଦୁଃଖର ଛାୟା। ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସାଇଲୋ ପଞ୍ଚାୟତ ମଠସାହି ଗ୍ରାମରେ। ମଠସାହି ଗ୍ରାମର ଉମାକାନ୍ତ ବେହେରାଙ୍କ ପୁଅ ଆଦର୍ଶ ବେହେରା, ବୟସ 13 ବର୍ଷ, ସାଇଲୋ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ସକାଳୁ ସଞ୍ଜ ସମସ୍ତେ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ତଥାପି ଆଦର୍ଶର କିଛି ସନ୍ଧାନ ବି ମିଳୁନି। ଶୀତ କାକରରେ ପିଲାଟି କେଉଁଠି ଥିବ ଏକଥା ଭାବି ଭାବି ମା ପାଗିଳୀଙ୍କ ପରି ହେଉଛି। ଯେଉଁ ପୁଅର ହସରେ ଘର ଫାଟି ପଡ଼ୁଥିଲା, ଆଜି ସେଇ ପୁଅ ପାଇଁ ଘର ଖାଁ ଖାଁ ଲାଗୁଛି। ନା ପାଟିକୁ ମୁନ୍ଦେ ପାଣି ଯାଉଛି, ନା ଖାଇବାକୁ ଇଚ୍ଛା ହେଉଛି। ଆଦର୍ଶ ଯିବାବେଳେ ସାଇକେଲ ଖଣ୍ଡେ ଧରି ଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୁଅ ପାଇଁ ବାପା ଏ ଗାଁରୁ ସେ ଗାଁ ବୁଲି ବୁଲି ଖୋଜୁଥିବା ବେଳେ ମା ଏରୁଣ୍ଡି ବନ୍ଧରେ ଜଗି ବସିଛି ପୁଅର ଫେରିବା ବାଟ। ସମସ୍ତେ ଆସୁଛନ୍ତି, ପୁଅ ଫେରି ଆସିବ ବୋଲି ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ବାପା ମାଙ୍କ ଅନ୍ତରର ବେଦନାକୁ କିଏ ବା ବୁଝିବ? ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆଦର୍ଶର ସନ୍ଧାନ ପାଆନ୍ତି, ତେବେ କମେଣ୍ଟରେ ଦିଆଯାଇଥିବା ନମ୍ବରରେ ଜଣାଇବାକୁ ଅନୁରୋଧ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଦୀପାଞ୍ଜଳି ବେହେରା, ତେରମଣପୁର ମଠସାହି ଗ୍ରାମର।
ପୁଅ ଆଜି କେତେ ଦିନ ହଜିଗଲେ?
ଆଜିକି 9 ଦିନ ହେଲାଣି ସାର୍, ମୋ ପୁଅ ହଜି ଯାଇଛି, ଘରକୁ ଫେରି ନାହିଁ। ଆମେ ବହୁତ ଖୋଜାଖୋଜି କଲୁଣୁ, କିନ୍ତୁ ପାଉନାହୁଁ।
ଘରୁ କାହିଁ ରୁଷି ଯାଇଥିଲା ନା କ'ଣ ହେଇଥିଲା ତାର?
ପଇସା ନେଇକରି ଖର୍ଚ୍ଚ କରିଦେଇଥିଲା। ଆମେ ଟିକେ ପାଟି କରିବାରୁ ସେ ଘରୁ ଖେଳ ଦେଖିବାକୁ ଯାଇଥିଲା, ଆଉ ଫେରି ନାହିଁ।
ଆଜି କେତେ ଦିନ ହେଇଗଲା?
ଆଜିକି 9 ଦିନ ହେଇଗଲା।
ଆପଣ କେଉଁ କେଉଁ ଜାଗା ସବୁ ଖୋଜୁଛନ୍ତି?
ବହୁତ ଜାଗା, ଏଠୁ 20-30 କିଲୋମିଟର, 50 କିଲୋମିଟର ଭଳିଆ ବି ସବୁ ଖୋଜା ସରିଲାଣି। ସବୁଆଡ଼େ ବନ୍ଧୁବାନ୍ଧବ ଖୋଜା ସରିଲାଣି, କେଉଁଠି ପାଉନାହୁଁ ଆମେ ତାକୁ।
ତାପରେ ଥାନାରେ ଜଣେଇଥିଲେ?
ଆଜ୍ଞା, ଥାନାରେ ଜଣାଇଥିଲୁ। ଆଜି ବି ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଏସ୍ପି ପାଖକୁ ଯାଇଥିଲୁ।
କ'ଣ ଦେଲେ ପ୍ରତିଶ୍ରୁତି?
କହିଲେ ଆମେ ଥାନା ବାଲାଙ୍କୁ ଫୋନ୍ କରୁଛୁ, ସେ ଖୋଜାଖୋଜି କରିବେ। ଆଜ୍ଞା।
ଗଲାବେଳେ ସବୁ କ'ଣ ନେଇଛନ୍ତି ସାଙ୍ଗରେ?
କିଛି ନେଇନି, ଖାଲି ସାଇକେଲଟି ସାଙ୍ଗରେ ନେଇକି ଯାଇଛି।
ସାଇକେଲ ସାଙ୍ଗେ ନେଇଯାଇଛି?
ଆଜ୍ଞା।
ସେ ଗଲେ ଘରୁ କେତେବେଳେ ବାହାରିଲା?
12:58ରେ।
ତାପରେ କେତେବେଳେ ଘରୁ ଆଉ ଫେରିଲାନି କେତେବେଳେ?
ଆଉ ଫେରିଲେନି। ଆମେ ତ ସାଙ୍ଗେ ସାଙ୍ଗେ, ମୁଁ ପାଣି ପାଇଁ ଯାଇଥିଲି, ଘରେ ଥିଲା। ମୁଁ କହିଲି ତୁ ଯା ଗାଧେଇବୁ ଯା, ବାପା ପାଇଁ ଖାଇବାକୁ ନେଇକି ଯିବୁ। ତାପରେ ମୁଁ ପାଣି ଆଣିବାକୁ ଗଲି। ପାଣି ଆଣିକି ଆସିଲା ବେଳକୁ ପୁଅ ଆଉ ଘରେ ନାହିଁ, ସାଇକେଲ ନାହିଁ କି ପୁଅ ନାହିଁ।
ଖୋଜାଖୋଜି ଆରମ୍ଭ କଲେ କେତେବେଳେ?
ସଙ୍ଗେ ସଙ୍ଗେ ମୁଁ ଏଇ ଗାଁ ପଟରେ ଗଲି।
ଆରମ୍ଭ କଲେ?
ଗୋଟେ ବେଳେ ଏଇ ଗାଁ ପଟରେ ଗଲି। ମୁଁ କହିଲି ପିଲା ଏପଟେ ଯାଇଛି କିଏ ଦେଖିବ କି? ପିଲା କହିଲେ ଯେ ହଁ, ସାଇକେଲ ନେଇକି ରୋଡ଼ ଆଡ଼କୁ ଗଲା ବୋଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ପିଲା ସବୁ ଥିଲେ, ଗାଁ ପିଲା ସବୁ ବାହାରେ ଥିଲେ, ଆମେ ତାଙ୍କୁ ସବୁ ଫୋନ୍ କଲୁ। ସେମାନେ ସବୁ ଖୋଜାଖୋଜି ଆରମ୍ଭ କଲେ। ତାପରେ ତାଙ୍କ ବାବା ଆସିକି ଖୋଜାଖୋଜି କଲେ, ଆଉ କେଉଁଠି ପାଇଲେନି କିଛି ସନ୍ଧାନ।
ପୁଅର ବାପା, ମୋ ନାଁ ଉମାକାନ୍ତ ବେହେରା।
ଆପଣଙ୍କ ପୁଅ କେତେ ଦିନ ହେଲା ନିଖୋଜ ଅଛି?
ଆଜି 9 ଦିନ ହେଇଯିବ ଆଉ।
କେତେ ତାରିଖରୁ ନିଖୋଜ ଥିଲା?
11।
11 ତାରିଖ।
11 ତାରିଖ ରବିବାର ଦିନ ଗୋଟେ ବେଳଠୁ।
ମାନେ କ'ଣ ଏମିତି ଖେଳିବା ପାଇଁ ଯାଇଥିଲା ପଳେଇଛି ନା କ'ଣ ଘରେ କିଛି?
ଏମିତି ମୁଁ ବାହାରେ କାମ କରେ, ଏମିତି ପିଲା ଖେଳୁଛି ବୋଲି ମୁଁ ଆଉ ଏତେଟା ଇଏ କରିନି। ଘରୁ ଫୋନ୍ ଯାଇ ପଡ଼ିଲା, ପୁଅ କ'ଣ ଫେରିନି। ମୁଁ ଆସି ଖୋଜାଖୋଜି ବହୁତ କଲୁ, ଏପର୍ଯ୍ୟନ୍ତ ପିଲାର କୌଣସି ସନ୍ଧାନ ମିଳୁନାହିଁ। ବା ଆମେ ଯାଇକରି ଥାନାର ଆଶ୍ରୟ ମନ ନେଇଛୁ। ଥାନା ବାଲା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ସେ ବି ସବୁ CCTV footage ହେରିକା ସବୁ ବହୁତ ଖୋଜାଖୋଜି କରୁଛନ୍ତି, ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ଏବେ ଏସ୍ପି ବି ଯାଇ ଭେଟିଥିଲୁ ମଧ୍ୟ, ପିଲାର କୌଣସି ସନ୍ଧାନ ମିଳିପାରିନାହିଁ।
ଏସ୍ ସାର୍ କ'ଣ କହିଲେ?
ଏଫ୍ ସି ସାର୍ ଆମକୁ କହିଲେ, ତିର୍ତ୍ତୋଲ ଆମ ଥାନା ଆମ ଅଧୀନରେ ଯେତେବେଳେ ଯାଉଛି, ସେ କହିଲେ ଗୋଟେ ଭଲ ଅଫିସର ଦେଖି ତାଙ୍କ ପିଲାର ସନ୍ଧାନ ତତ୍ପରି କରାଅ। ସେ ଆମ ଆଖି ଆଗରେ ମଧ୍ୟ କହିଛନ୍ତି କଥା।
CCTV footage ଯାହା ଦେଖିବାକୁ ମିଳୁଛି, ପିଲାଟି ସାଇକେଲ ଧରି ଯାଉଛି ଖାଲି।
ହଁ, ଗୋଟେ ସାଇକେଲ ନେଇଯାଇଛି।